ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଜନ୍ମାଷ୍ଟମୀରେ ଗୋଟିଏ ନୂଆ ଜିନିଷ କରିବା, ମାନେ ପୁରୁଣା ପରମ୍ପରାର ଜିନିଷ। ଆମେ ଚାଉଳରେ ଆଜି କାକରା କରିବା, ହେଲା। ସେଥିପାଇଁ ମୁଁ ଚାଉଳ ଅଧ କେଜି, ଅଧ କେଜି ନୁହଁ, 700 ଗ୍ରାମ ହେବ, ଚୁନା କରିକି ରଖିଛି। ଆଉ ସେଥିପାଇଁ ଗୁଡ଼ ଦରକାର। ଗୁଡ଼ କେଜିଟେ ହେଇଥିଲେ ଅଧ କେଜି 400 ଗ୍ରାମ ହେଇଥାନ୍ତା, 700 ଗ୍ରାମ ତ ମୁଁ ଏଥିରୁ ଗୁଡ଼ ଅଧ କେଜିରୁ କିଛି ରଖିଦେବି। ଆଉ ଗୋଟିଏ ନଡ଼ିଆଟେ ଆଣିଛି। ନଡ଼ିଆଟା ଆମେ ବର୍ତ୍ତମାନ ଟିକେ ଭାଜିଦେବା। ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ପଡ଼ିଛି। ଆଉ ଚାଉଳଟି ଜନ୍ତିବା, ଆଉ ଜନ୍ତିକି ଆଗ ରଖିଦେବା ଗୁଣ୍ଡ କରିଦେଇକି। କ'ଣ ସେଇ ଯେଉଁ ନଡ଼ିଆଟା ଭାଜିକି ଆଗ ରଖିଦେବା। ନଡ଼ିଆଟା ଆଗ ଭାଜିକି ରଖିଦେଲେ, ନଡ଼ିଆଟା ମୁଁ ଏଠି କୋରେଇକି ରଖିଛି। ଗୁଜୁରାତି ଗୁଣ୍ଡ ତା ଦେହରେ ପକାଇ ଦେଇଛି। ଟିକେ ଗୁଡ଼ ପକେଇକିରି ଆମେ ଭାଜିବା। ଦେଖନ୍ତୁ, ଆଗ ଏବେ ସବୁ ସୁଜି, ମଇଦା, ଅଟାରେ ହେଉଛି, କିନ୍ତୁ ଆଗ ସବୁ ଚାଉଳରେ ହେଉଥିଲା। ସିମ୍ ଟିକେ କରିଦେବା। ଚାଉଳରେ କେମିତି କାକରା ହେଉଛି ଆଜି କରିବା ଆମେ। ଟିକେ ଗୁଡ଼ ପକାଇଦେବା ଏଇ ଅଟାରେ, ଏଇ କ'ଣ ସରି, ଯେଉଁ ନଡ଼ିଆରେ ଟିକେ ଗୁଡ଼ ପକେଇକି ଭାଜିବା। ଗୁଡ଼ ପକେଇକି ଭାଜିଲେ ଟେଷ୍ଟ ଲାଗିବ। ଆମେ ନଡ଼ିଆରେ ଗୁଡ଼ଟା ପକେଇକି ଟିକେ ଭାଜିକି ରଖିଦେବା, ତାପରେ ଜନ୍ତୁଣିଟା କରିବା। ଆଉ ଏଇଟା ଥଣ୍ଡା ହେଇଯାଇଥିବ, ଜନ୍ତୁଣି ଥଣ୍ଡା ହେଇଯାଇଥିବ, ତାପରେ ବନେଇବା। ଆଜି ଜନ୍ମାଷ୍ଟମୀ ତ ଟିକେ ବନେଇଦେବା। ଆଉ କାକରା ଟିକେ କହିଲି ଟିକେ ବନେଇ ଦେଇକି ଟିକେ ଆଜି ଟିକେ ଦେଖି ଭିଡ଼ିଓ କରିବା, ଛାଡ଼ିବା। ଦେଖନ୍ତୁ କେମିତି ଇଏ ଅଟା, ଏଇ ଚାଉଳରେ କାକରା ହେଉଛି। ଚାଉଳ କାକରାଟା ଖାଇବା ପାଇଁ ଭଲ। ଆମ ଘର ଜିନିଷ କିଣିକି ଆଣିବାକୁ ପଡ଼ୁନି, ଘର ଚାଉଳ ଆମର। ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ଆଉ କିଣିବାକୁ ପଡ଼ିଲାନି ନଡ଼ିଆ, ଖାଲି ନଡ଼ିଆଟା କିଣା ହେଲା। ଏଥିରେ ଗୁଜୁରାତି ଟିକେ ପକେଇଛି, ଆଲୁ ଗୋଲମରିଚ ଗୁଣ୍ଡ ଟିକେ ପକେଇଛି ଏ ନଡ଼ିଆରେ ଟେଷ୍ଟ ପାଇଁ, ବାସ୍ନା ହେବ, ଟେଷ୍ଟ ବି ହେବ। ଆଉ ଆମେ ଟିକେ ଜୁଆଣି ପକେଇବା ଜନ୍ତୁଣିରେ, ଜୁଆଣି ଟିକେ ପକେଇବା, ଆଉ ଇଏ ଟିକେ ପକେଇବା, କ'ଣ ଗୁଜୁରାତି ଟିକେ ପକେଇବା, ବାସ୍ନା ହେବ। ଆଉ କାକେରା ଦେଖିବା କରିବା, ଦେଖନ୍ତୁ, ଶିଖନ୍ତୁ, କେତେ ଟେଷ୍ଟ ଲାଗିବ, କେତେ ବଢ଼ିଆ ବି ଲାଗିବ। ଇଏ ହେଉଛି ଆମ ପୁରୁଣା ପରମ୍ପରା କଥା। ଆଗ ମୋ ମା, ଜେଜେମା ହେରିକା ମୁଁ ଦେଖିକି ସେ ଚାଉଳରେ ସବୁ କାକେରା କରନ୍ତି, ସେଥିପାଇଁ ମନେ ପଡ଼ିଗଲା। ମୁଁ କହିଲି ଆଜି ଆମେ ଟିକେ ଚାଉଳରେ ଟିକେ କାକେରା କରିଦେବା। ଆଗକୁ କେତେ ଥର କରିବେଲି, ଚାଉଳ ଘାଣ୍ଟିକି ଥୋଇଛି, ଆଉ କରିପାରୁନି। ଚାଉଳକୁ ଥୋଇଛି, ଆଉ କରିପାରୁନି। କହିଲେ ଆଜି ଟିକେ ଦେଖିବା, ଆଉ ଥରେ ଆଉ ବତୁରେଇବି। ସେ ଚାଉଳ ଥୋଇଛି, କରିବି ବୋଲି ବତୁରେଇଛି। ନଡ଼ିଆଟା ଟିକେ ଭାଜି ହେଇଯାଉ। ଭାଜି ହେଇଗଲା ନଡ଼ିଆଟା, ବଢ଼ିଆ ସେ ଭାଜି ହେଇଗଲାଣି, ବାସ୍ନା ହେଲାଣି ବଢ଼ିଆ। ବନ୍ଦ କରିଦେବା ଏଥର, ହେଇଗଲାଣି ନଡ଼ିଆଟା ହେଇଗଲା। ଆମେ ଧୂପ ଦେଇକି ଆସିଲେ ଆମେ 2 ଗ୍ଲାସ ଚାଉଳ ପାଇଁ 4 ଗ୍ଲାସ ପାଣି ଦେବା କଥା ହେଲା। ମୁଁ ଗୁଡ଼ ଟିକେ ପଡ଼ିବ, ତେଣୁ ମୁଁ 3 ଗ୍ଲାସ ଅଧେ ପାଣି ଦେଇଛି ଏଥିରେ। ଏଇ ଗ୍ଲାସରେ 2 ଗ୍ଲାସ ଚାଉଳ କରିଛି, ତେଣୁ 3 ଗ୍ଲାସ ପାଣି ମୁଁ ଦେଇଛି, 3 ଗ୍ଲାସ ଅଧେ ପାଣି, କାହିଁକି ନା ଗୁଡ଼ ଟିକେ ପଡ଼ିବ। ଗୁଡ଼ ପକେଇକି ଆମେ ସେଥିରେ ଇଏ କରିବା, ଜନ୍ତିବା। ଆଉ କ'ଣ ଗୁଡ଼ ପଡ଼ିବ, ତା ଦେହରେ ଟିକେ ଲୁଣ ପଡ଼ିବ। ଅଧ କେଜିରୁ ଟିକେ କମ ଗୁଡ଼ କମେଇଦେବି, ଆଉ ବେଶୀ ମିଠା ହେଇଯିବ ନହେଲେ ନା। ଟିକେ ନାକୁ ଲୁଣ ପକେଇବା, ଆଉ ଟିକେ ଗୁଜୁରାତି ଗୁଣ୍ଡ ପକେଇବା।
ଏତିକି ଗୁଡ଼ ପକେଇବା, ପକେଇଦେଲି ସେତିକି, ଆଉ 300 ଗୁଡ଼ ପକେଇଲି। ଟିକେ ସ୍ୱାଦ ଅନୁସାରେ ଟିକେ ନାକୁ ଲୁଣ ପକେଇବା, ଆଉ ଟିକେ ନାକୁ ଟିକେ ହେବ ଲୁଣ ପକେଇଲେ, ଆଉ ଟିକେ ଗୁଜୁରାତି ଟିକେ ନାକୁ ଗୁଣ୍ଡ ପକେଇଦେବା। ଆଉ ଆମେ ଟିକେ ଫୁଟିବାକୁ ପାଣିଟା ଛାଡ଼ିଦେବା, ହେଲା। ଆମେ ଟିକେ ନାକୁ ଜୁଆଣି ପକେଇବା, ହେଲା। ଏ ହେଉଛି ଜୁଆଣି। ଏ ଜୁଆଣି ଟିକେ ନାକୁ ଭାଜିକି ପକେଇଲେ ବଢ଼ିଆ ବାସ୍ନା ହେବ। ପାଣି ତାତିଗଲାଣି, ଏଥର ପକେଇବା ଚୁନା। ଯେ ଜୁଆଣିଟା ଟିକେ ନାକୁ ଭାଜି ଦେଇକି ପକେଇଦେବା, ବାସ୍ନା ହେବ। ଜୁଆଣି ହେଇଗଲାଣି, ଗୁଣ୍ଡ ଟିକେ କରିଦେଇକି ପକେଇଦେବା। ପାଣି ବି ଫୁଟିଗଲାଣି, ଜନ୍ତୁଣି କରିଦେବା। ଜନ୍ତୁଣି ଥୋଇ ଦେଇକି ମୁଁ ଧୂପ ଦେଇକି ଆସିଲେ ହେଇଗଲାଣି ଏଇଟା। ମୁଁ ଟିକେ ଗୁଣ୍ଡ କରିଦେଇକି ଆସିବି ହେରି। ଜୁଆଣି ଭଜା ହେଇଗଲା, ଟିକେ ଗୁଣ୍ଡ କରିଦେବା। ଆମେ ଟିକେ ଜୁଆଣି ଗୁଣ୍ଡ ଏଠି ପକେଇଦେଲେ, ଜୁଆଣି ଗୁଣ୍ଡଟା ପକେଇଲେ ବାସ୍ନା ହେବ। ପାଣି ଫୁଟିଗଲାଣି, ଆମେ ଏଥର ଚାଉଳ ଚୁନା ପକେଇବା। ଦେଖନ୍ତୁ, ଏଠି ଚାଉଳ ଚୁନା ମୁଁ ଗୁଣ୍ଡ କରିକି ଥୋଇଛି। ଆମେ ଚାଉଳରେ କରିବା କାକେରା। ଏମିତି ଚୁନା ପକେଇବା। ଆଗ ଗୋଟିଏ ହେଇଯିବ, ଏମିତି ଟିକେ ଟିକେ। ଏଇଟା 2 ଜଣ ଦରକାର। ଟିକେ ଫେଣ୍ଟି ହେଲା ପରେ ଆଉ ଟିକେ ପକେଇବା, ଚୁନା ପକେଇବା, ନହେଲେ ଗୋଟି ହେଇଯିବ, ହେଲା। ତାପରେ ପକେଇଦେବା ସବୁତିକ, ଟିକେ ସିଝିବ। ଚୁନା ସବୁ ପକେଇଦେଲେ, ପକେଇକି ଏମିତି ଜନ୍ତୁଣି ଘାଣ୍ଟିବା। ଏମିତି ଟିକେ ଘାଣ୍ଟିବାକୁ ପଡ଼ିବ, ଖସି ଯାଉଛି ନା। ଦେଖନ୍ତୁ, ଜନ୍ତୁଣି ବଢ଼ିଆ ସେ ହେଇଛି। ଆଉ ଟିକେ ମିଶେଇଦେବା ଭଲକିରି। ଟିକେ ଫୁଟିଯାଉ। ଫୁଟି ଜନ୍ତୁଣି ହେଇଗଲାଣି, ହେଲା। ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି କଲାବେଳେ ଚକଟିକି କରିବା। ଆଉ ଥଣ୍ଡା ହେଇଗଲେ ଟିକେ କରିବା। ଜନ୍ତୁଣି ଦେଖ କେତେ ବଢ଼ିଆ ସେ ହେଲା। ଆମେ ଏବେ ଘୋଡ଼େଇ ଦେବା। ହେଇଗଲାଣି, ମୁଁ ଧୂପ ଦେଇକି ଆସିଲେ କରିବା। ଘୋଡ଼େଇ ଦେବା। ଜନ୍ତୁଣିଟା ଘୋଡ଼େଇ ଦେବା, ଆମେ ଧୂପ ଦେଇକି ଆସିଲେ କରିବା। ଧୂପ ଦିଆ ସରିଲା। ଧୂପ ଦିଆ ସରିଲା, ଆଉ ଆମେ ଏବେ ଜନ୍ତୁଣି ବାହାର କରିବା। ବାହାର କରିକି ପିଠା ଏବେ ଆମେ ତିଆରି କରିବା। ଆ ଦେହରେ ମୁଁ ଟିକେ ପକେଇ ଦେଇଛି, କ'ଣ କହିଲେ ସେଇଟା କ'ଣ ସଅଁପ, ପାନମଧୁରୀ। ପାନମଧୁରୀଟା ବଢ଼ିଆ ବାସ୍ନା ହୁଏ। ଆମେ ଏଥିରେ ଥାଳି ଟିକେ ବାହାର କରିଦେବା। ବାହାର କରିକି ଏଟାକୁ ପୁଣି ଘୋଡ଼େଇ ଦେବା।
ଘୋଡ଼େଇ ଦେବା। ଆଉ ଗୋଟେ ଜାଗାରେ ଆମେ ତାକୁ ତେଲ ହାତ ହେବା, ହେଲା, ଠିକ୍ ଅଛି। ତେଲ ହାତ ହେଇକି ଚକଟିବା। ତେଲ ହାତ ହେଇକି ଚକଟିଲେ ଭଲ ଭାବରେ ହେବ। ଇଏଟା ମାନେ ଚିକଣିଆ ରହିବ ପୁରା। ଥଣ୍ଡା ହେଇଯାଉ ଟିକେ, ତାତିଛି। ଆମେ ତାକୁ ଏମିତି ଟିକେ ଚକଟି ଦେବା, ହେଲା। ଏମିତି ଟିକେ ଚକଟି ଦେବା। ଧଳା ଗୁଡ଼ଟା ତ ଭଲ ଦେଖାଯାଉଛି। ଆଉ ଏମିତି ଟିକେ ଚକଟି ଦେବା ଭଲ ଭାବରେ। ତାପରେ ଏମିତି ଗୋଲ ଗୋଲ ଗୁଳା କରିବା। ଏମିତି ଖୋଳ କରିକି ଟିକେ ନଡ଼ିଆ ପୁର ଏମିତି ଦେବା, ଠିକ୍ ଅଛି। ନଡ଼ିଆ ପୁର ଦେଇକି ଏମିତି ଗୋଲ କରିଦେବା। ଗୋଲ କରିଦେଇକି ଏମିତି ଆମେ ଏଇଠି ଟିକେ ତେଲ ମାରିଦେବା। ଏଇଠି ତେଲ ମାରିଦେବା। ତେଲ ମାରିକି ଆକୁ ଆମେ ଏ ଗୋଲକୁ ଏଇଠି ଚିପିବା ଏମିତି, ହେଲା। ଏ ଚାଉଳରେ କାକରା ଦେଖନ୍ତୁ, ପୁରା ଦେଖା ବଢ଼ିଆ ଲାଗିବ, ମସ୍ତ ଲାଗିବ ଖାଇବାକୁ, ହେଲା। ଟିକେ ଫାଟିଗଲା, ହେଇଗଲା ଗୋଟେ ପିଠା। ଆମେ ତାକୁ ଏଠି ଗଢ଼ିକି ରଖିବା। ଏମିତି ସବୁତିକ ଆମେ ଚକଟି ଦେବା ଧରିକି। ଆ ଭିତରେ ଟିକେ ସମ୍ ପଡ଼ିଛି, ବଢ଼ିଆ ବାସ୍ନା ହେଉଛି, ମସ୍ତ ବାସ୍ନା ହେଉଛି, ଖାଇବାକୁ ତ ମସ୍ତ ଲାଗିବ। ଆପଣ ଏଇଟା ହେଉଛି ଘରୋଇ ଜିନିଷ, ମାନେ ପୁରୁଣା, ଆମ ପୁରୁଣା ପରମ୍ପରା ଜିନିଷ। ଇଏ ପୂଜାପାତି ହେଲେ ଆମର ମାଣବସାରେ ଆଗରୁ ଚାଉଳ କାକରା ହେଉଥିଲା। ଏବେ ସବୁ ସିନା ଅଟା ସୁଜି ସବୁ, ଆଗରୁ କିନ୍ତୁ ଚାଉଳ କାକରା ସବୁ କରୁଥିଲା। ଏମିତି ଆମେ ଆଣିବା ଗୋଟେ ଏମିତି ବନେଇକି ଏମିତି ଟିକେ ଖୋଳ କରିଦେବା। ଖୋଳ କରିଦେଇକି ଏମିତି ନଡ଼ିଆ ପୁର ଟିକେ ଦେଇଦେବା, ଠିକ୍ ଅଛି। ପାଣି ହାତ ନହେଲେ ଭଲ, ତେଲ ଟିକେ ହାତ ହେଇଗଲେ ପୁରା ଲାଗିବନି, କିଛି ନାହିଁ, କେଉଁଠି ଲାଗିବନି, ଭଲରେ ହେବ। ଏମିତି ଆମେ ଚିପିଦେବା। ଛାଡ଼ିଗଲା, ଦେଖିକି ତରବର ହବନି। ମୁଁ ତରବର ହେଉଛି, ମାନେ ପୁଣି ସିଲେଇ କରିବି। ଏଇଟା କରିସାରିଲେ ଭିଡ଼ିଓ ସିଲେଇ କରିବି, ସେଇଥିପାଇଁ ତରବର ହେଉଛି। ଏମିତି ଆମେ ସବୁ ଯାକ କରିଦେବା। ଆଉ କ'ଣ, ଆମେ ଏବେ କଡ଼େଇ ବସେଇବା। କଡ଼େଇ ବସେଇକି ତେଲ ଗରମ କରିବା, ହେଲା। ଆମେ ତେଲ ବସେଇବା। ତେଲ ବସେଇକି ଛାଣିବା ଗୋଟେ ଗୋଟେ କରିକି। ଇଆଡ଼େ ତିଆରି ହେଉଥିବ, ଇଆଡ଼େ ଛଣା ବି ଚାଲିଥିବ। ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଇଯାଉ। ଆମେ ସବୁ ହାଣ୍ଡିରୁ ବାହାର କରିଦେବା ଏମିତି। ଯେତିକି ଜନ୍ତୁଣି ସବୁ ବାହାର କରିଦେବା।
ଖୋଜିକି ସବୁ ବାହାର କରିଦେବା। କାମ ସରିଲା, ଘୋଟେଇ ଦେବା। ତାପରେ ଆମେ ଟିକେ ତେଲ ତାତୁ ତାତୁ ଟିକେ ଚକଟି ଦେବା। ତେଲ ତାତୁ ତାତୁ ଟିକେ ଚକଟି ଦେବା। ଏମିତି ଏମିତି ଟିକେ ଚକଟିବାକୁ ପଡ଼ିବ। ଯଦି ଜଣେ କିଏ ଚୁନା ପକେଇ ଦେଇଥାନ୍ତା, ତାହେଲେ ଚକଟିବାକୁ ପଡ଼ିନଥାନ୍ତା। ମୁଁ ଏକୁଟିଆ ନିଜେ ନିଜେ ପକେଇଲି ତ ଇଏ କରିବାକୁ ପଡ଼ିଲା। ଆଉ ତେଲ ଟିକେ ହାତ ହେଇଗଲେ ହାତରେ ଆଉ ଲାଗିବନି ପୁରା ସବୁ। ଦେଖୁନ, କାହିଁ ଲାଗୁଛି ହାତରେ କି ଥାଳିରେ ଲାଗୁନି। ତେଲ ଟିକେ ପକେଇକି ଚକଟି ଦେବା, ହାତ ମାରିକି ତେଲ ହାତ ହେଇକି ଚକଟି ଦେବା। ଦେଖନ୍ତୁ, ଶିଖନ୍ତୁ। ଚାଉଳରେ ଚାଉଳ ଚୁନା, ଚାଉଳ 2 ଗ୍ଲାସ ବତୁରେଇ ଦେବେ। 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ବତୁରି ଯିବ। ତାପରେ ତାକୁ ଛାଣିଦେବେ, ଟିକେ ପାଣି ଛାଡ଼ିଗଲେ ଚୁନା କରିଦେବେ। ଚୁନା କରିକି ଗୋଟେ ଗ୍ଲାସ ଚାଉଳରେ 2 ଗ୍ଲାସ ପାଣି ଦେବେ। ତାପରେ ଗୁଡ଼ ସ୍ୱାଦ ଅନୁସାରେ ଗୁଡ଼ ଦେବେ ଆଉ ମିଠା ଅନୁସାରେ। ଆଉ ତଥାପି ଅଧ କେଜିଏ ଚାଉଳରେ ଅଧ କେଜିଏ ଗୁଡ଼, 400 ପକେଇଲା ପରେ ମିଠା କମ୍ ଖାଇଲେ। ଆଉ ଏମିତି ଖୋଳ କରି କରିକା ଏମିତି ଚାରିପଟେ ଖୁଞ୍ଚ ଦେଇଦେବା। ଖୁଞ୍ଚ ଦେଇକି କରିବା, ମିଶେଇଦେବା। ମିଶେଇଦେଲେ ହେଇଗଲା। କଣ ଏଠି ତେଲ ଟିକେ ମାରିଦେବା, ଏଠି ଚାପିଦେବା। ଆପଣ ମୋଟା ଯିଏ କରିବ ବି ହବ, ଏମିତି ମୋଟା ବି କଲେ ହବ। ହେଇଗଲା, ତାକୁ ରଖିଦେବା। ତେଲ ତାତି ଆସିଲାଣି, ଆଉ ଟିକେ ତାତି ଯାଉ। ଆମେ ଏବେ ଚାଉଳରେ କାକରା କରୁଛେ। ଶିଖନ୍ତୁ, କେମିତି ଲାଗିଲା କହିବେ, ଖାଇବେ, କେମିତି ଲାଗିଲା କହିବେ, ମସ୍ତ ଲାଗିବ। ଆମ ଜୁଜୁ ବି ଖାଇବ, କାରଣ ସେ ଟିକେ ତେଲ ଛଣା ହେଲେ ତାକୁ ଟିକେ ଭଲ ତ। ତେଲ ତାତିଗଲାଣି। ତାତିଲାଣି ତେଲ, ପକେଇବା ଏଥର।
ପିଠା ଟିକେ ଲେଉଟେଇବା, ପିଠା କେମିତି ହେଉଛି। ପିଠା ବଢ଼ିଆ ସେ ଫୁଟୁଛି। ଆଉ ଟିକେ ପକେଇଦେବା, ଆଉ ଦୁଇଟା। ତେଲ ଛିଟିବ ବି ଡର ଲାଗୁଛି ମୋତେ। ଆଉ ଟିକେ ପକେଇଦେବା। ସେ ହେଇଗଲେ ତାକୁ ବାହାର କରିବା। ଆଉ ଟିକେ ହେଇଯାଉ। ଦେଖନ୍ତୁ, ପିଠାଟି ଗୋଟିଏ ପକେଇଥିଲି, ହେଇଗଲାଣି ବଢ଼ିଆ ସେ। ଆକୁ ଆମେ ବାହାର କରିଦେବା। ଏବେ ଟିକେ ଚାପିଦେବା। ଟିକେ ଏମିତି ଲେଉଟେଇଦେବା ଟିକେ। ଆଉ ଗୋଟେ ପକେଇଦେବା। ସେଇଟା ମୁଁ ଗୋଟେ ପେପରଟା ଆଣେ, ପେପରରେ ଥୋଇବାକୁ। ଆମେ ଏମିତି ପେପର ପକେଇକି ପିଠା ଥୋଇବା ଠିକ ଅଛି। ଏମିତି ଟିକେ ଲେଉଟେଇ ଦେବା, ବଡ଼ ବଡ଼ ହେଇଯାଇଛି ତ। ଫୁଲିବ ଏମିତି ହବ। ଆଉ କ'ଣ, କେତେ ସୁନ୍ଦର ଦେଖାଯାଉଛି ପିଠା। ପିଠା ଦେଖନ୍ତୁ, କେତେ କେତେ ସୁନ୍ଦର ଦେଖାଯାଉଛି, ମାଲପୁଆ ଭଳିଆ ଦେଖାଯାଉଛି। ଇଏ ହେଲା ଚାଉଳ କାକେରା ହେଲା, ଚାଉଳରେ ହେଇଛି କାକେରା। ଆପଣମାନେ ଶିଖନ୍ତୁ, କରନ୍ତୁ। କେତେ ବଢ଼ିଆ ହେଇଛି ପିଠା ଗୁଡ଼ା ଦେଖନ୍ତୁ। ଖାଇବାକୁ ବି ମସ୍ତ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ବାସ୍ନା ହେଉଛି। ପରିଶ୍ରମ ବି ବେଶୀ ନାହିଁ। ନଡ଼ିଆ ବାସେ କୋରେଇଲି, ଚାଉଳ ଟିକେ ଚୁନା ହେଲା, ଜନ୍ତା ହେଲା ଟିକେ। ଆପଣ ଆଉ ଟିକେ ପରିଶ୍ରମ କରିବେ ନା କେମିତି ଖାଇବେ? 2 ଦିନ ଯାକେ ଖାଇବା, 4 ଦିନ ରହିବ ଇଏ ପିଠା। ପିଲା ଛୁଆ ଖାଇବେ ସମସ୍ତେ। ଆଉ ଟିକେ ପରିଶ୍ରମ କରିବା ନା କେମିତି ହେବ? ପରିଶ୍ରମ ଟିକେ କରିବା। ଆଉ ଏମିତି ପରିଶ୍ରମ କଲେ 2 ଦିନ ଯାକେ ପିଲାମାନେ ଖାଇବେ। ଆଉ ଦୁଇ ଚାରିଟା ଖଣ୍ଡ ଅଛି ଯେ ଏତିକ ଛାଣିଦେବି, ତାପରେ କରିବା। ଆଉ ଏବେ ଏଇଟା ହେଇଗଲାଣି, ବାହାର କରିଦେବା। ଯେଉଁଟା ଗୋଟେ ଗୋଟେ ହେଇଯାଉଛି ବାହାର କରିଦେବା। ମୁଁ ଏକା ବେଳକେ ପକେଇନି ନା। ଏମିତି ଟିକେ ଚାପିଦେବା, ଏ ପେପର ଉପରକୁ ଥୋଇଦେବା। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଟିକେ ଫାଟିଲାନି, କିଛି ହେଲାନି, ବଢ଼ିଆ। ଗହମ ସୁଜି ତ ଫାଟି ଯାଉଛି, ଇଏ ଫାଟିବନି, ବହୁତ ବଢ଼ିଆ ଯାଉଛି। ଆଉ ଟିକେ ଲାଲ ହେଇଗଲେ ଭଲ ଦେଖାଯିବ, ଆପଣ ଖାଇବାକୁ ବି ଭଲ ଲାଗିବ। ଏଇଟା ହେଇଗଲାଣି, ଟିକେ ଚାପିଦେବା। ଦେଖନ୍ତୁ, ସୁଜି କାକରା ଭଳିଆ ଦେଖାଯାଉଛି। ଏଇଟା ବାହାର କରିଦେବା, ବାହାର କରିଦେଇକି ପକେଇବା। ଏମିତି ଭାବରେ ସବୁ ଯାକ ପିଠା କରିବା। ଆଉ ଛାଣି ସାରିଲା ପରେ ମୁଁ ଦେଖେଇବି। ଆଉ ଏବେ ଦେଖନ୍ତୁ, ହେଇଗଲା ଚାଉଳର କାକେରା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ କେମିତି ହେଇଛି। ଦେଖନ୍ତୁ, ଆପଣ ବନାନ୍ତୁ ଘରେ ଆଉ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି କାକେରା, ବଢ଼ିଆ ହେଇଛି। ତେଲ ନାହିଁ, କିଛି ନାହିଁ, ପୁରା ଶୁଖିଲା ହେଇକି ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି। ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଘରେ ବସିକି ବନାନ୍ତୁ, ଖାଆନ୍ତୁ। ଆଜି ହେଉଛି ଜନ୍ମାଷ୍ଟମୀ ପାଇଁ ଏଇଟା ମୋର ଉପହାର। Thank you. Jay Jagannath.